ସୁବିଧାଟା ଆଜିଠାରୁ କଣ୍ଟିନ୍ୟୁ ହିଁ ତମର ସବୁଦିନ ଲାଗି ମିଳିବ। ପାଣିର ଅଭାବରେ କିମ୍ବା ପାଣିର ଅସୁବିଧାରେ ଆପଣମାନଙ୍କର ଯେନ୍ତା କିଛି ବି ଅସୁବିଧା ନି ହଉ, ସେଥିର୍ଲାଗି ସମସ୍ତେ ମା ସରସ୍ୱତୀଙ୍କୁ ବନ୍ଦନା କରିକିରି ହୁଲାହୁଲିଟେ ଦଉନ୍।
ଆପଣମାନେ ସବୁ ହୁଲାହୁଲିରେ ଦେବେ, ପେନ୍ ଷ୍ଟାର୍ଟ ହେବା, ତାପରେ ହୁଲାହୁଲି।
ହୁଲାହୁଲି ଦିଅ। ହଁ। ଆର୍ ଦୁଇ ଚାରିଟା ଛୁଆ ନି ପାଇଲ କେଁ? କେରେ ଦିଅ, କେରେ ଦିଅ ପେନ୍। ହଁ, ଯୋଗାଯୋଗ ହচ্ছে ବଡ଼ ଜିନିଷ ହେ। ମିଡ଼ିଆ ବାଲେ ଆଉଛନ୍, ଫଟୋ କରିକି ନେଇଯାଉଛନ୍, କିଛି ତାଙ୍କର ଦେଖା ଦର୍ଶନ ନାଇଁ, ଛାଡ଼ବାର୍ ବି ନାଇଁ। ଭୋଟର ଦିନ ଆସିଥିଲା ଗୋଟେ ମିଡ଼ିଆ ଯେ ଛାଡ଼ଲା ବି ନାଇଁ। ଏ ପଇସା ଖାଇଦେଲା ଏ ମିଡ଼ିଆ। ର ର ର, ହଁ ଯା, ତୁଇ ଆର୍ ଘା ବୁଝା। ଯା, ବାସ୍। ତୋର ତୋର ଯା, ଆର୍ ଘା ବୁଝା। ତୁଇ ବି ତୋର ତୋର ଯା, ଆର୍ ଘା ହେବୁ।
ଏ କମ୍ କମ୍ ପିଇବ।
ହୟ ହୟ।
ବନ୍ଦ କଲେ ବି ହେବ।
ଧନ୍ୟବାଦ ତାହାକୁ।
ସୁକନ୍ୟା।
ହଁ, ସୁକନ୍ୟା।
ପେନ୍ର ବ୍ୟବସ୍ଥା ଖୁରିପାଣିରେ କରାହେଲା।
ଆମର୍ ଗାଁ ଥିନ୍ ଯେନ୍ ଦୁଃଖ ଘଟୁଥିଲା, ଆଜି ସେ ଦୁଃଖ ଆମର୍ ଗାଁ ଥୁ ଉଣା ହେଇଗଲା ବୋଲି ଆମର୍ ଗ୍ରାମବାସୀ ବହୁତ ଖୁସିରେ ଅଛୁ। ଆରୁ ଆମର୍ ଗାଁ ବାଲେ ଗୁଟେ ମଙ୍ଗନିଆ ଆସିକରି ଯେନ୍ତା ଦୁଆର ଦୁଆର ବୁଲି ଭିକ୍ ମାଗ୍ସି, ଥାଳିରେ ଆମେ ଭିକ୍ ମୁଠା ଦେଇକରି ତାହାକେ ଶାନ୍ତି କରି ବଟାସୁଁ। କିନ୍ତୁ ଆମ ଗ୍ରାମବାସୀ ଆମେ ଭିକ୍ଷା ମାଗଲୁ ସରକାରକେ ଯେ ବିଡ଼ିଓ ଆଜ୍ଞା ନିକେ ଗଲୁ, ଆମର୍ ଥାଳିରେ ଭିକ୍ଷା ନି ଦେଲେ।
କଲେକ୍ଟର ନକେ ଗଲୁ।
କଲେକ୍ଟର ନିକେ ଗଲୁ, ଆମର୍ ଥାଳିରେ ଭିକ୍ଷା ନି ଦେଲେ।
ଏମଏଲଏ ନକେ ଗଲୁ।
କଲେକ୍ଟର ଆଜ୍ଞା ନିକେ ଗଲୁ, ଆମକୁ କିଛି ନି କହିଲେ।
ଏମଏଲଏ ନକେ ଗଲୁ।
ଏମଏଲଏ ନିକେ ଗଲୁ, କିଛି ନି କହିଲେ। କଲିକେଶ ଆଜ୍ଞା ନିକେ ଗଲୁ, କିଛି ନି କହିଲେ। ବୋଇଲେ କେହେନି ଆଜ୍ଞା ଆମର ହାରି ଗୁହାରି ନି ଶୁଣଲେ।
କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂ।
ଆମର୍ ରାଜା ନିକେ ଗଲୁ ବି, ଏମଏଲଏ ଥିଲେ, ସେ ଆଜ୍ଞା ବି ଆମକୁ ପାନି ଟିକେ ନି ଦେଲେ।
ଆଜ ଦିନ ତ କିନ୍ସି ବ୍ୟବସ୍ଥା ନି କରି।
ଆଜ ଦିନ ତ କେନ୍ସି ବ୍ୟବସ୍ଥା ନି କରି, କିନ୍ତୁ ଆଜ୍ ସୁକନ୍ୟା ଯୋଜନା ଆମକୁ ଆଜ ଆସିକରି ପାଏନ୍ ଦଉଛନ୍।
ସୁକନ୍ୟା।
ଆମର୍ ଗାଁ ଥିନ୍ ଆମର୍ ଜୀବନକେ ରକ୍ଷା କଲେ, ଆମର୍ ଛୁଆ ତାର୍ ଜୀବନକେ ରକ୍ଷା କଲେ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆରୁ ସୁକନ୍ୟାକେ ବହୁତ ଧନ୍ୟବାଦ।
ସୁକନ୍ୟା। ସୁକନ୍ୟା ନ୍ୟୁଜ୍ କେବଳ।
ନ୍ୟୁଜ୍କେ। ଆରୁ ସେ ଆଜ୍ଞାକେ ଆମେ ଡାକିଥିନୁ, କାଲ୍ ଆସିଥିଲେ ଯେ ଆମର୍ ହାରି ଗୁହାରି ଶୁଣ, ଆମର୍ ଗାଁକେ ଫ୍ୟାନ୍ ଦିଅ ବୋଇଲୁ। ସେ ଆଜ୍ଞା ଆଜ୍ ଆମର୍ ଗାଁକେ ଟ୍ୟାଙ୍କରେ ପାଏନ୍ ଆନିକରି ଆମକୁ ଆଜ୍ ଦଉଛନ୍। ସୁକନ୍ୟା ବାଲେକୁ ଆମର୍ ବହୁତ ଧନ୍ୟବାଦ। ଆର୍ ଭଗବାନକେ କହୁଛେ ଯେ ମୁଇଁ ସୁକନ୍ୟା ପାର୍ଟିକେ ଏନ୍ତା କରି ବହୁତ ଆଗକେ ନଉନ୍। ଆମର୍ ଗାଁର ଗୁଟେ ମାକେ ବି ନେଇଥିଲେ, ବହୁତ ଯତ୍ନ କଲେ। ସେ ମା ଯଦି ଜିଇଁଥିତେ ତାକର ବହୁତ ବାନା ଉଡ଼େଇଥିତେ। ସେଥିର୍ଲାଗି ଆମେ ସୁକନ୍ୟା ପାର୍ଟିକେ ବହୁତ ଧନ୍ୟବାଦ କରୁଛୁଁ। ଭଗବାନ ଆଗକେ ନଉ ବୋଲୁଛୁଁ।
ବିଡୁ ରଜା ସବକେ କହିଲୁ ଆଜ୍ଞା, କିଏ ଆମକେ ପାଏନ୍ ନି ଦେଲେ, କାଁ କଲେ?
ଏମଏଲଏ ଏମପି ସବକେ କହିଲୁ।
ସୁକନ୍ୟା।
ଏମଏଲଏ LP MLA MP କେ ସବକେ କହିଲୁ ଆଜ୍ଞା, କିଏ ଆମକେ ପାଏନ୍ ନି ଦେଲେ।
MP.
ଆର୍ ଆମର୍ ସୁକନ୍ୟା ଶକ୍ତି ଆମକେ ସଂଗଠନ ଆମକେ ପାଏନ୍ ଦେଇକରି ପାଏନ୍ ଦେଇଛନ୍, ଆମର୍ ଜୀବନ ବଞ୍ଚେଇଛନ୍।
ସୁକନ୍ୟା ଶକ୍ତି ସଂଗଠନ ପେନ୍ ଦେଇଛନ୍, ଆମର ଜୀବନ ବଞ୍ଚେଇଛନ୍।
ତାହାକୁ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ।
କାଣା କହିବେ ଆଜ୍ଞା? ଯାହା ବି ଆମେ ପର୍ଯ୍ୟନ୍ତ ସୁକନ୍ୟା ଶକ୍ତି ସଂଗଠନ ଚେଷ୍ଟା କରିଛୁ, ତ ଯାହା ବି ଆଗକେ ଏନୁଏଣିକି ମାନେ ପାଏନ୍ର ସୁବିଧା ହେଇପାରବା ବୋଲିକି ଆମେ ସରକାର ମାନେ ଅପିଲ ବି କର୍ମୁ। ଆଉ ଆଜି ଦିନଠୁ ଆମେ ଚେଷ୍ଟା କର୍ମୁ, 100% ଚେଷ୍ଟା କର୍ମୁ ଯେ ଆପଣଙ୍କର ଖୁରି ପାଏନ୍ର ଯେନ୍ ପାଏନ୍ର ଅସୁବିଧା ଅଛି ତାହା ଦୂର ହେଇଯିବ ବୋଲିକିରି ଆମେ ଆମର ମନଟା ମାନେ କ୍ଲିଅର ଅଛେ। ପ୍ରଶାସନକେ ବି ଆମେ ପୁରା ଅନ୍ତି ପୁରା ହାରି ଗୁହାରି କର୍ମୁ ଦରକାର ପଡ଼ିଲେ। ତ ଆପଣ କାଣା କହିବେ ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ପ୍ରକାର ସିଚୁଏସନ୍ ଥିଲା?
ବର୍ତ୍ତମାନ ଯେନ୍ ପ୍ରକାର ସିଚୁଏସନ୍ ଥିଲା, ଆମେ ପ୍ରଶାସନିକ ସବୁ ପ୍ରକାର ସମସ୍ତଙ୍କୁ ଆବେଦନ କରିଛୁଁ, ଆପତ୍ତି ଅଭିଯୋଗ ଜଣେଇଛୁଁ। ଜଣାଲା ସତ୍ତ୍ୱେ ଦୀର୍ଘ ଦିନ ମଧ୍ୟ କୌଣସି ପ୍ରକାର ତାର ସୁଫଳ ନାଇଁ ଆସି। ଯେନ୍ଟାକି ବର୍ତ୍ତମାନ ଇଲେକ୍ସନ୍ ସମୟରେ ବି ମଧ୍ୟ, ତାର ପୂର୍ବରୁ ବି ଜଣେଇଥିଲୁ, ଇଲେକ୍ସନ୍ ସମୟରେ ବି ଆମେ କହିଲୁ ଯେ ପିଇବା ପାଣି ନାହିଁ ତ ଭୋଟ ନାହିଁ। ସମସ୍ତେ ଜାଣି ଶୁଣିକିରି ମଧ୍ୟ ଚେଇଁ ଶୋଇଲା ଭଳିଆ ପ୍ରଶାସନିକ ସମସ୍ତେ ଚେଇଁ ଶୋଇଛନ୍ତି। ଚେଇଁ ଶୋଇଲା ପୁଅକୁ ଆଉ କ'ଣ ଉଠେଇ ହୁଏ? ପ୍ରଶାସନିକ ସେ ଯଦି ଚାହିଁଥାନ୍ତେ, କିଛିଟା ହେଲେ ବି ମଧ୍ୟ ଚିରସ୍ଥାୟୀ ବନ୍ଦୋବସ୍ତ ନ କରିପାରିଲେ ମଧ୍ୟ କ୍ଷଣସ୍ଥାୟୀ ବନ୍ଦୋବସ୍ତ, ଯାହାକି ଟ୍ୟାଙ୍କରରେ ପାଣି ଯୋଗାଇ ଦେଇ ଗାଁର ସମସ୍ତଙ୍କୁ ପିଇବା ପାଣି ଯୋଗାଇ ପାରିଥାନ୍ତେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ କଥା, ଯାହାକି ABDO ଆସିଥିଲେ, BDO ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, MLA ମହାଶୟ ଆସିଥିଲେ, ଆଉ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ କର୍ମଚାରୀ ଗଣ ସମସ୍ତେ ଆସିଥିଲେ, କିନ୍ତୁ କେହି ମଧ୍ୟ ବିଚାର କରିପାରିନାହାନ୍ତି ଯେ ଚିରସ୍ଥାୟୀ ବନ୍ଦୋବସ୍ତ ନହେଲେ ମଧ୍ୟ କେବଳ ମାତ୍ର ପିଇବା ପାଣି ଟ୍ୟାଙ୍କରରେ ଯୋଗାଇ ଦିଆଯାଉ, ଯେଉଁ ପର୍ଯ୍ୟନ୍ତ କି ଚିରସ୍ଥାୟୀ ବନ୍ଦୋବସ୍ତ ହୋଇପାରି ନାହିଁ ସେହି ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଯୋଗାଇ ଦେଇ ପିଇବା ପାଣି ଯୋଗାଇ ଦେଇଥିଲେ ଆମ୍ଭେ ଗ୍ରାମବାସୀ ନିଶ୍ଚୟ ଭୋଟ ଦେଇପାରିଥାନ୍ତୁ।
କିନ୍ତୁ ତ ମୁଁ କହିବାକୁ ଚାହିଁବି ଆଜ୍ଞା କି ମାନେ ପ୍ରଶାସନିକ ସ୍ତରରେ ଆପଣ ସବୁଆଡ଼େ ଯାଇଛନ୍ତି, ମାନେ ଯଦି କହିବା ମୁଁ ଅପିଲ ବି କରିଥିଲି କିଛି ଦିନ ପୂର୍ବରୁ, ମାନେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ଯାଇଥିଲା, କିନ୍ତୁ ସରକାର ଏତେ ଅଣଦେଖା କରିବାର କାରଣ କ'ଣ ଆପଣ କିଛି ଜାଣିପାରିଛନ୍ତି କି?
ଅଣଦେଖା କରିବାର କାରଣ ବିଭିନ୍ନ ପ୍ରକାର ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ବାସ୍ ସେଇଭଳିଆ କଥା ଆଜ୍ଞା। ଯେଉଁଟାକି ଖୁରିପାଣି ଗ୍ରାମରେ ବର୍ତ୍ତମାନ କହିବାକୁ ଗଲେ ଯେଉଁ ରାସ୍ତା ହେଇଛି, ବର୍ତ୍ତମାନ 15 ଲକ୍ଷ ଟଙ୍କାର ରାସ୍ତା ହେଇଛି। ସେ 15 ଲକ୍ଷ ଟଙ୍କାର ରାସ୍ତା କରିବାର କ'ଣ ଥିଲା ଆବଶ୍ୟକ? ସେଇଟା ପ୍ରଶାସନିକ ମନା କରିବାର ଥିଲା ସରପଞ୍ଚ ମହୋଦୟଙ୍କୁ। ସେଇଠି ସେ ପୋଖରୀ ଖୋଲି ପାରିଥାନ୍ତେ କି ଗାଁର ଅନ୍ୟ କୌଣସି ପାଣିର ଯୋଜନା କରିପାରିଥାନ୍ତେ। ଯେ ଗାଁର ଯେଉଁଟାକି ନିହାତି ଆବଶ୍ୟକ, ସେ ଆବଶ୍ୟକତାକୁ ନ ମେଣ୍ଟେଇ ସେ ଯେମିତି କିଛିଟା ପାଉଣା ତାଙ୍କ ହାତକୁ ଯିବ ସେଇଭଳିଆ କାମ କରୁଛନ୍ତି ସରକାର, ପ୍ରଶାସନିକ ସେ ପ୍ରକାର ବ୍ୟବସ୍ଥା ଚାଲିଛି।
କୁହାଯାଏ କି ଆଜ୍ଞା, ମାନେ ଜଳ ହିଁ ଜୀବନ ବୋଲି କୁହାଯାଏ, କିନ୍ତୁ ଜଳ ପାଇଁ ଯଦି ଜଣଙ୍କର ଜୀବନ ଯଦି ନଷ୍ଟ ହେଇଯାଉଛି, ତାହେଲେ ଆଜିକା ଦିନରେ ମୁଁ ତ କହିବି ମାନେ ସରକାର ଟୋଟାଲି ମାନେ ଆଖି ବନ୍ଦ କରିକି ଖୁରିପାନବାସୀଙ୍କୁ ମାନେ ଟୋଟାଲି ଅଣଦେଖା କରିଛନ୍ତି ବୋଲି।
ସମ୍ପୂର୍ଣ୍ଣ ନିରାଟ ସତ କଥା। ଜଳ ବିନା ମଣିଷ ବଞ୍ଚିପାରେ ନାହିଁ। ମାଛ ଯେପରି ବଞ୍ଚିପାରେ ନାହିଁ, ମଣିଷ ବି ଜଳ ବିନା ବଞ୍ଚିପାରେ ନାହିଁ। ଜଳ ହିଁ ଜୀବନ।
ତ ଆମେ ଜାଣିବା ପାଇଁ ପାଇଥିଲୁ ଆପଣଙ୍କର ଖୁରିପାନରେ କି ମାନେ 20ରୁ 30 ଜଣ ଡେଥ୍ କଲେଣି।
ହଁ, ବେଶୀ ଅଧିକ ହେବେ।
ତ ବହୁତ ମାନେ ଗୋଟେ ବିଡ଼ମ୍ବନା ବି ବହୁତ ଦୁଃଖର ବିଷୟ।
ବର୍ତ୍ତମାନ 30 35, ହଁ, ବର୍ତ୍ତମାନ 30 35 ଜଣ ଡେଥ୍ କରିସାରିଲେଣି। ବର୍ତ୍ତମାନ ବି ରୋଗାକ୍ରାନ୍ତ 20 25 ଜଣ ରୋଗାକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ଡାକ୍ତରଖାନା ଯାଉଛନ୍ତି, ଔଷଧ ସେବନ କରୁଛନ୍ତି। ଆପଣ ନିଜେ ବି ମେଡ଼ିକାଲ ଟିମ୍ କି ଆଉ ବି କେହି ବି ପରୀକ୍ଷା କରିକିରି ଦେଖିପାରିବେ, ଜାଣିପାରିବେ। ତାର ପ୍ରତ୍ୟକ୍ଷ ଉଦାହରଣ ଗାଁରେ ଅଛି।
ଆମେ ଦେଖିଥିଲୁ ଆଉ ଆମେ ଆପଣଙ୍କର ପେସେଣ୍ଟ ବି ନେଇଥିଲୁ ମାନେ ବଲାଙ୍ଗୀର, ଯାହାକି ଆମେ ଜାଣିଛୁ ଆପଣଙ୍କର ଖୁରିପାନ ବିଷୟରେ।
ଆଜ୍ଞା। ଆଜ୍ଞା, ସେ ଯାହା ବି ହଉ, ଆପଣ ଯାହା କରିଛନ୍ତି ବିଶେଷ ଧନ୍ୟବାଦ। ତାର ସାଙ୍ଗେ ଯେନ୍ ପ୍ରଶାସନିକ କି କ୍ଷଣସ୍ଥାୟୀ ପାଇଁ ବା କିଛି ଦିନ ପାଇଁ ସେ ଟ୍ୟାଙ୍କରରେ ପାଣି ଯୋଗାଇ ପାରିନାହାନ୍ତି, ସୁକନ୍ୟା ସଂଗଠନ ଆମର ନ୍ୟୁଜ୍ ଚ୍ୟାନେଲ୍ ସେ ଯେତେବେଳେ ବର୍ତ୍ତମାନ ପାଣି ଯୋଗାଇଥିବାର ଯୋଗୁଁ ମୁଁ ଖୁରିପାଣି ଗାଁ ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ବଡ଼ମା, ଆଜି ଆପଣଙ୍କର ଗାଁରେ ଇ ମିଟିଂ ବସିଥିଲେ, ଏଥିରେ କାଣା ଆପଣ ଡିସିଜନ୍ ନେଇଛନ୍?
ଆମର୍ ଗାଁରେ ଆନି ଲାଗି ଇଟା ମିଟିଂ ହେଇଥିଲା। ଆନି ଦେଇଛନ୍ ଗଲେ ସୁକନ୍ୟା ବାଲେ, ଆମେ ଆଇନ୍ ଛିନି ଗଲେ ସାଇଲୁନ। ଆରୁ ଯଦି ସରକାର ଆମକୁ ଆନି ଦେବେ, ଆମେ ପାଟଣାଗଡ଼ ରୋଡ଼ରେ ବସ୍ମୁ।
ଆଜି ହେଲା କାଁ ଦିଦି, ଆଜି ଆପଣଙ୍କର ଗାଁରେ ଯେନ୍ ସଭା କରିଥିଲ, ଏଟା କେନ୍ ଉଦ୍ଦେଶ୍ୟ ନେଇକି ସଭା କରିଥିଲ?
ଏଇଟା ଆମର୍ ଗାଁ ପାଣିର ବହୁତ ଅସୁବିଧା ଅଛେ, ସେଥିର୍ଲାଗି ଆମେ ମିଟିଂ ବସିଥିନୁ। ଆଉ ପାଣିର ଯଦି କିଛି ବ୍ୟବସ୍ଥା ସରକାର ଯଦି ନି କଲେ ବୋଇଲେ ଆମେ ପାଟଣାଗଡ଼ ରାମଜୀ ଛକରେ ସମସ୍ତେ ଯାଇକରି ସେନ ବସ୍ମୁ।
ଏ ବିଷୟରେ ପ୍ରଶାସନକେ ଜଣେଇଛନ୍?
ହଁ, ସମସ୍ତଙ୍କୁ ଜଣେଇଛୁଁ। ସୁରଜ ମେହେରକେ ଜଣେଇଛୁଁ, ତାର୍ ପରେ କଲେକ୍ଟର, ସବ୍ କଲେକ୍ଟର, BDO, ତାକର୍ ଉପରଟା ବି ଆସିଥିଲେ। ସମସ୍ତେ ଆସିଥିଲେ ଇନକେ। ଆଉ କିଛି ସେମାନେ ପାଣିର ବ୍ୟବସ୍ଥା କରି ନି ପାରଲେ। ଆମର୍ ସୁକନ୍ୟା ସଂଗଠନ ଆସିଥିଲେ, ସେମାନେ ଆଜି ପାଣି ବି ଦେଇଛନ୍, ତାଙ୍କୁ ବହୁତ ଧନ୍ୟବାଦ। ଆରୁ ସୁକନ୍ୟା।
ଆମେ ଶୁଣବା ପାଇନୁ ଯେ ଆପଣ ଭୋଟ ବର୍ଜନ କରିଛନ୍ ଆପଣଙ୍କ ଗାଁରେ।
ହଁ, ଆମେ ଭୋଟ ବର୍ଜନ କରିଛୁଁ। ଭୋଟ ବର୍ଜନ କରି କରି ବି ସରକାର ନି ଶୁଣୁଛେ ଆଜ୍ଞା। ସେଥିର୍ଲାଗି ଏଇଟା ଆଉ ପାଣି ନି ଦେଲେ ଆମେ ଯାଇକରି ସେ ରାମଜୀ ଛକରେ ବସ୍ମୁ ସମସ୍ତେ।
ଭୋଟ ଦିନ କିଏ କିଏ ଆସିଥିଲେ କି ଆପଣଙ୍କୁ?
ହଁ, ଆସିଥିଲେ।
କାଣା କାଣା କହିଲେ?
ସେମାନେ ବି କିଛି ପାଣିର ବ୍ୟବସ୍ଥା କରି ନି ପାରିଲେ।
କିଏ ଆସିଥିଲେ? ବିଡ଼ିଓ ଆସିଥିଲେ, ତହସିଲଦାର?
ତହସିଲଦାର ଆସିଥିଲେ ଆଉ ସେ BDO ଉପରଟା EDO ଆସିଥିଲେ।
କାଣା କହିଲେ ଆପଣମାନଙ୍କୁ?
ସେମାନେ କିଛି ନି କହିନ, ପାଣିର ତ ବ୍ୟବସ୍ଥା କରି ନି ପାରିଲେ। ଆସିଲେ, ଦେଖିଲେ ଆଉ ଗଲେ।
କହିଲେ ଟ୍ୟାଙ୍କ ତିନ ଦେମୁ ବୋଲିକିରି କାଲକେ ପାଇବେ ବୋଲିକିରି କହିଲେ।
ହଁ, ଟ୍ୟାଙ୍କରେ ଦେମୁ ବୋଇଲେ ସେଟା ବି ତ ନି ଦେଲେ ଆଜ୍ଞା।
ଆପଣଙ୍କର ଗାଁରେ କାଁ ଥିଲେ ମିଟିଂ ବସିଥିଲ?
ପାନି ଲାଗି ବସିଛୁଁ ବା ଆମେ ମିଟିଂ।
କାଣା ଆପଣଙ୍କର ଗାଁରେ ପାଣି ସମସ୍ୟା ଅଛି?
ହଁ, ପାନି ସମସ୍ୟା ଅଛି।
ଯେ ବିଷୟ ଆପଣ ଏଇ ବିଡ଼ିଓ, ତହସିଲଦାର, MLA କେ ଜଣେଇଛନ୍?
ସବକେ ଜଣେଇଛୁଁ, ଯାଇକରି ବି ବଲାଙ୍ଗୀର ଯାଇକରି ବି ସବୁ କହିଛୁଁ ଆଜ୍ଞା। ଆସିଥିଲେ ଯେ ବି କହିଛୁଁ, ହଁ ପାଏନ୍ ଦେମୁ ବୋଇଲେ, ଆର୍ ତାକର୍ ଦେଖା ଦର୍ଶନ ନାଇନ।
ଆମେ ଶୁଣବା ପାଇନୁ ଯେ ତମେ ଭୋଟ ବି ବର୍ଜନ କରିଦେଇଛ।
ହଁ, ଭୋଟ୍ ବି ବର୍ଜନ କରିଛୁଁ ଆମେ, ସେ ତଥାପି ଆମର୍ କଥା ନି ଶୁଣବାର୍।
ନି ଶୁଣିଲେ କାଣା କରବା ଲାଗି ଚାହୁଁଛ?
ଅନଶନ କର୍ମୁ ଆଜ୍ଞା, ଯାଇକରି ପାଟନାଗଡ଼ ରାମଜୀ ଛକନ ବସିଥିମୁ ନ। ଦିନ ରାତି ବସିଥିମୁ ଆଜ୍ଞା, ରାତି ଦିନ ବସିଥିମୁ, ଭୁକେ ବି।
ମୋର୍ ନାଁ ସୁରେଶ ଚନ୍ଦ୍ର ସାହୁ, ଖୁରିପେନ୍, ଲର୍ମା ଜିପିର, ପାଟଣାଗଡ଼ ଥାନା, ବଲାଙ୍ଗୀର ଜିଲ୍ଲା।
ଆଜି ଆପଣଙ୍କର ଗାଁରେ ଗୋଟେ ସଭା ହେଇଥିଲା, କାଁ ଥିଲେ ଏଟା ସଭା ହେଇଥିଲା?
ଇଟା ଯେନ୍ ସଭା କରୁଛୁଁ ଆମେ, ଗତ ଯେନ୍ ଇଲେକ୍ସନ୍ ଚାଲିଥିଲା, ସରପଞ୍ଚ ଇଲେକ୍ସନ୍, ସେ ସରପଞ୍ଚ ଇଲେକ୍ସନ୍କେ ଆମେ ବନ୍ଦ କରିଛୁଁ। କାଁଥିର୍ ଲାଗି ବନ୍ଦ କରିଛୁଁ? ସେଟା ହଉଛେ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମାନେ ତ ପାଏନ୍ ମାନେ ଯୋଗେଇ ତ ନି ଦେଲେ ମୋଟର୍ ସାହାଯ୍ୟରେ, ଟେଙ୍କର ମାନକେ ସାହାଯ୍ୟ କର୍ମୁ ବୋଇଲେ, ଆରୁ ଟେଙ୍କର ଥିନ୍ ଦଉଛନ୍, ହେଥିର୍ଲାଗି ତାହାକୁ ବିଶେଷ ଧନ୍ୟବାଦ। ସେମାନକେ ଲାଜ ଲାଗୁନି ଲାଗୁନି, ବିଜେଡ଼ି ଦଲକେ ମତେ ପହଲା ଲାଜ ଲାଗୁଛେ। ତାପରେ ଦୀର୍ଘ 15ରୁ 20 ବର୍ଷ ହେଲା ଯେ ପ୍ରତ୍ୟେକ MLA, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ MPକେ ଆମେ ଜଣେଇ ଆସୁଛୁଁ, ସବ୍ କଲେକ୍ଟର, କଲେକ୍ଟର, BDOକେ ବି ଜଣେଇ ଆସୁଛୁଁ ଯେ ଆଜ୍ଞା, ଆମର୍ ଗାଁ ପାଏନ୍ ନେଇନ, ପିଇବାର୍ ଲାଗି ପାଏନ୍ ବହୁତ ଅସୁବିଧା ଅଛେ, ଆର୍ ସେଥିର୍ ଲାଗି ଆମକେ ନଦୀରୁ ପାଏନ୍ ଟିକେ ଦିଅ ବୋଲିକିରି ବାରମ୍ବାର ଲେଖି ଜଣେଇ କରିକିରି, ମାନେ ଗାଁ ଲୋକ ଯାଇକିରି ବି କହିକିରି ବି ତଥାପି ପ୍ରଶାସନ ନି ଶୁଣବାର୍ ତାଲି ଆଜି ଦିନ ତକ୍। ଆମର୍ ଖୁରି ପାଏନ୍ ଥିନ୍ କିଛି ନି ହେଲେ ବି 30-40 ଲୋକ ମରି ସାରିଲେନ।
ଯେ ସମସ୍ୟାର ସମାଧାନ ନି ହେଲେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଯେନ୍ ସରପଞ୍ଚ ଆଇଲେ, ମୁଇଁ ଟିକେ କହୁଛେଁ, ଯେନ୍ ସରପଞ୍ଚ ଆଇଲେ, ଜିତଲେ ତମର୍ ଗାଁ ପାଏନ୍ ଦେମୁ, ଜିତଲେ ତମର୍ ଗାଁ ରାସ୍ତା ଦେମୁ, ଜିତଲେ ତମର୍ ଗାଁ ଲାଇନ୍ ଦେମୁ ବୋଲିକିରି ଖାଲି ଆଶ୍ୱାସନା ଦଉଛନ୍, ଆର୍ ଜିତି ସାରିଲେ କାର୍, ବୋଲେରୋ, ଟ୍ରାକ୍ଟର ବସୁଛନ୍ ସରପଞ୍ଚ ମାନେ। ହେମାନକେ ବି ଟିକେ ଲାଜ ଲାଗବାର କଥା ଯେନ୍ ମାନେ ସରପଞ୍ଚ ମାନେ ହେଇଛନ୍। ଆର୍ ଯେନ୍ ଦିନ ତକ୍ ପାଏନ୍ ନି ଦେବାର୍, ସେନ୍ ଦିନ ତକ୍ ଆମେ ଇ ଅନଶନ ଜାରି ରଖ୍ମୁ। ସର୍ବଶେଷରେ ଯାଇକିରି କଲେକ୍ଟର ଅଫିସ ଘେରାଉ କର୍ମୁ, ପଞ୍ଚାୟତ ତାଲା ଦେମୁ। ଯେନ୍ ଦିନ ତକ୍ ପାଏନ୍ ନି ଆବା, ହେ ଦିନ ତକ୍ ମାନେ ଆମର୍ ଇ ଯେନ୍ ଜିନିଷଟା ଚାଲି।
ଆପଣଙ୍କର ପରିଚୟ?
ମୋର୍ ନାଁ ବାସୁଦେବ ସାହୁ, ପାଟଣାଗଡ଼ ବ୍ଲକ ଲର୍ମା ପଞ୍ଚାୟତ ଅନ୍ତର୍ଗତ ଖୁରିପାଣି ଗାଁ ବାସିନ୍ଦା।
ସାର୍, ଆଜି ଆପଣଙ୍କର ଗାଁରେ ଗୋଟେ ସଭା ହେଇଛେ, କାଁ ଥିଲେ ଏଇ ସଭାଟା ହେଇଛେ?
ସଭାଟା ହଉଛେ ପାଣିର, ପିଇବା ପାଣିର ପ୍ରୋବ୍ଲେମ୍। ଆମର୍ ଗାଁ ପିଇବା ପାଣିରେ ଗୁଡ଼ାଏ ଖରାପ ଜିନିଷ ବାହାରୁଛେ, ଯଦ୍ୱାରା କି ଗାଁର ଲୋକମାନେ ସମସ୍ତେ କିଡ଼ନୀରେ ପୀଡ଼ିତ ଅଛନ୍ ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍। ବର୍ତ୍ତମାନ ବି ସେହି ପିଇବା ପାଣିର ସଦାସର୍ବଦା ଅସୁବିଧା ଲାଗି ରହିଛେ। ପ୍ରଶାସନିକ ସମସ୍ତଙ୍କୁ ଜଣାଲୁ, କେହି ମଧ୍ୟ ଶୁଣିଲେ ନାହିଁ। ଏଣୁକରି ଭୋଟ ବର୍ଜନ କଲୁ। ଭୋଟ ବର୍ଜନ କଲା ପରେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର ମହାଶୟ ଯେ ପାଣି କାଲିକେ ଯୋଗାଇ ଦେମୁ ବୋଲିକିରି, ସେଟା ବି ନି ହେଲା। ତ ଆଗାମୀ ଦିନରେ ଆମେ ଆସନ୍ତା 25 ତାରିଖ ଦିନ ଗାଁ ବାସିନ୍ଦା ଆମେ ସମସ୍ତେ ମିଳିମିଶିକିରି ନିର୍ଦ୍ଧାରିତ କରିଛୁଁ, ପାଟଣାଗଡ଼ ରାମଜୀ ଛକେ ସବୁଦିନ ଲାଗି ଆମେ ସେଠାନେ ରାସ୍ତାକେ ରୋକ କରିକି ରଖମୁ, ଆନ୍ଦୋଳନ ଜାରି ରଖମୁ। ଏଇଟା ହିଁ ଆମର ମିଟିଂର ସ୍ଥାୟୀ ନିର୍ଦ୍ଧାରିତ ହେଇଛେ। ତ ବର୍ତ୍ତମାନ ପିଇବା ପାଣି ସୁକନ୍ୟା ତରଫରୁ ଯୋଗାଇ ଦେଇଥିବାର ଯୋଗୁଁ ବିଶେଷ ଧନ୍ୟବାଦ। ତାର ସାଙ୍ଗେ ଆପଣଙ୍କର ଆଉ ଜଣେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍, ଓଡ଼ିଶା ହାଲଚାଲ ନ୍ୟୁଜ୍ ପେପର, ସେ ଭାଇ ବି ଆସିଛନ୍, ତାଙ୍କୁ ବି ମୁଇଁ ବିଶେଷ ଧନ୍ୟବାଦ ଦଉଛେଁ। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଥାଉ, ଯଦ୍ୱାରା କି ଆପଣମାନଙ୍କର ସାହାଯ୍ୟ ଏବଂ ସହାନୁଭୂତିରେ ସରକାର ଆମର କିଛି ଦାବି ଶୁଣିପାରିବେ ଆଉ ଆମେ ଉପକୃତ ପାଇମୁ ବୋଲି ଆଶା କରୁଛୁଁ।
ପରିଚୟ?
ମୁଇଁ ସୁକନ୍ୟା ଶକ୍ତି ସଂଗଠନର ପାଟଣାଗଡ଼ ବ୍ଲକ ଖୁରସେଲ ଜିପିର ମୁଇଁ ଜିପି କୋଅର୍ଡ଼ିନେଟର। ମୋ ନାଁ ଉମାବତୀ ସାହୁ। ଆଉ ଆଜି ଆମେ ଆସିଥିଲୁ, ଆମର ସୁକନ୍ୟା ଶକ୍ତି ସଂଗଠନର ଟିମ୍ ଆସିଥିଲୁ ଆମେ। ଆମକୁ ତିନି ଚାରି ଏଇଟା ଆମର ଖୁରିପାଣି ଲର୍ମା ପଞ୍ଚାୟତର।
କେନିକେ ଆସିଥିଲେ?
ତ ପାଣି ସମସ୍ୟା ସେମାନେ 4 ମାସ ତଲେ ବି ଆସିଥିଲୁ ଆମେ।
କାଣା ସମସ୍ୟା ନେଇକରି ଆସିଥିଲେ?
ତ ଆମେ ଲିଖିତ ଆକାରରେ ବି କଲେକ୍ଟରକେ ବି ଦେଇଥିଲୁ ଯେ ଖୁରିପାଣିର ମାନେ ପାଣିର ଅସୁବିଧା ଅଛି ଆରୁ ସେନ ମାନେ ସୁବିଧା କରୁନ୍ ବୋଲିକରି ଆମେ ବି ଦେଇଥିଲୁ। ତ ସେଟା ତ ଯାହା ହେଲା ହେଲା, ସେଟା ତ ଆମର କଥା ନି ଶୁଣିଲେ। ତାପରେ ଗ୍ରାମବାସୀ ବି ବହୁତ ଥର ଯାହା ସେମାନେ ସୂଚନା ମିଲୁଛେ, ସେମାନେ ବହୁତ ଥର କଲେକ୍ଟର ଅଫିସ୍ ଯାଇଛନ୍, ସବୁ ଭୋଟ ବି ବର୍ଜନ କରିଛନ୍ ସେମାନେ ଏକତା ହେଇକରି।
ଆଉ ଭୋଟ ବି ବର୍ଜନ କରିଛନ୍ ବୋଲି ଶୁଣବାର୍ ମିଳିଥିଲା।
ଆଉ ଏବେ କହୁଛନ୍ ସେମାନେ ଭୋଟ ଆଗରୁ ଆମର MLA ଆଜ୍ଞା ଆସିଥିଲେ, ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ, ତ ସେମାନେ ବି କଥା ଦେଇଥିଲେ ଆମେ ପାଣିର ବ୍ୟବସ୍ଥା କର୍ମୁ ବୋଲି, ସେଟା ବି ସେମାନେ କିଛି କରି ନି ପାରିଲେ। ତ ଆଜି ଆମର ସୁକନ୍ୟା ଶକ୍ତି ସଂଗଠନ ଆଉ ଆମର ଖୁରିପେନ୍ ଗ୍ରାମବାସୀ ମା ବହେନ ମାନେ ସବୁ ଆଜ୍ଞାମାନେ ସମସ୍ତେ ଏକତା ହେଇଛନ୍ ସେମାନେ ଯେ ଯେତେ ଦିନ ତକ୍ ପାଣିର ସୁବିଧା ନି ହେବା ତ ଧାରଣାରେ ବସବେ, ଆଉ ପାଣିର ସୁବିଧା ହେଲା ପରେ ସେମାନେ ଉଠବେ। ଆଉ ତାକର ସାଙ୍ଗେ ସାଙ୍ଗେ ଆମର ସୁକନ୍ୟା ଶକ୍ତି ସଂଗଠନ ବି ଆମେ ପାଟନାଗଡ଼ ରାମଜୀ ଛକେ ଆମେ ଧାରଣା ଦେମୁ।
କେନ ଧାରଣା ଦେବାର୍ ସେମାନେ ବସବା ବୋଲୁଛନ୍?
ଆଉ ସେ ଗ୍ରାମବାସୀ ସାଙ୍ଗେ, ଖୁରିପେନ୍ ଗ୍ରାମବାସୀ ସାଙ୍ଗେ ଆମର ସୁକନ୍ୟା ଶକ୍ତି ସଂଗଠନ ବି ଯେତେ ଦିନ ତକ୍ ଖୁରିପେନ୍ର ବ୍ୟବସ୍ଥା ନି ହେଇଛେ ସେତେ ଦିନ ତକ୍ ଆମେ ବି ନି ଉଠୁ, ତାକର ସାଙ୍ଗେ ଆମେ ମାନେ ବି ରହେମୁ।
ଦୁଃଖ ନିଆ ନ୍ୟୁଜ୍କି ମୁଁ ଅନଙ୍ଗ ସ୍ୱାଗତ କରୁଛେଁ। ବହୁତ ଦୁଃଖର ବିଷୟ, ଯାହାକି ଖୁରିପାନିକି ଆସିକରି ଆମେ ଦେଖିଲୁ। ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଲା ଉତ୍ତାରୁ ବି କିଛି ପଦକ୍ଷେପ ନେଲେ, କିଛି ନେଇ ଶୁଣିଲେ। ତେଣୁକରି ଆମେ ସୁକନ୍ୟା ଶକ୍ତି ସଂଗଠନ ଯାହା ବି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲୁ। ଆଜି ଗୋଟେ ପେନ୍ ଟ୍ୟାଙ୍କରରେ ଆଣିକରି ଦେଲୁ ବି ଗ୍ରାମବାସୀକେ। ଆଉ ଆମେ 7 ଦିନ ପର୍ଯ୍ୟନ୍ତ ଦେମୁ। ଆଉ ଯଦି ବି 7 ଦିନ ଭିତରେ ଯଦି ବି କିଛି ମାନେ ସୁଫଳ ନି ମିଳିଲା, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାବାର ଲାଗି ପ୍ରତିଶ୍ରୁତିବଦ୍ଧ।